आज ही डाउनलोड करें और अपने पसंदीदा शोज का आनंद लें।
ଏସବୁ ମୋ ରୁମ୍ର ଡଷ୍ଟବିନ୍ରେ ପଡ଼ିଥିଲା, କାହିଁକି ନା ଏସବୁ ମୁଁ ଅର୍ଡ଼ର କରିଥିଲି। କିନ୍ତୁ ଆଜି ନୁହଁ, ମୁଁ କାଲି ଅର୍ଡ଼ର କରି ଖାଇଥିଲି। ହଁ ମାଉସୀ।
ପୁଣି ମିଛ। ଏତେ ବଡ଼ ଗୋଟେ ପାପ କଲା ପରେ ବି ତମେ ଏ କଥାଟା ମାନିବାକୁ ଚାହୁଁନ। ତ ଏମିତିରେ ବି ଜାଣିଥିଲି ଯେ ତମେ ଏ କଥାଟାକୁ ମାନି ନପାର, ସେଥିପାଇଁ ତମେ ଆଜି ହିଁ ଖାଇବା ମଗେଇକି ଖାଇଛ ବୋଲି ମୁଁ ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଛି। ଆଉ ସେ ଭିଡ଼ିଓ ଏବେ ସମସ୍ତେ ଦେଖିବେ। କ'ଣ ଶିଳ୍ପା, ମୁଁ ଠିକ୍ କହିଲି ନା?
ମିଛ ମିଛ କହୁଛନ୍ତି ସିଏ। ମାନୁଛି ଏବେ କିଛି ଓଷା ବ୍ରତ କରିନି, ତାପରେ ବି ଆଜି ମୁଁ ଜନ୍ମାଷ୍ଟମୀ ପାଇଁ ଉପାସ କରିବାକୁ ଚେଷ୍ଟା କରିଛି। ଦିନ ସାରା ମୁଁ କିଛି ନ ଖାଇବି, ଆଜି ମୁଁ ଉପବାସ କରିଥିଲି। ଆଉ ଇଏ ତ ମୋଠୁ ବଡ଼ ହେବେ, ଆଉ ବଡ଼ମାନଙ୍କୁ ମୁଁ ଖୁବ୍ ସମ୍ମାନ ଦିଏ। ମୁଁ ତ ୟାଙ୍କର କେବେ ବି କିଛି କ୍ଷତି କରିନି, କିନ୍ତୁ ତାପରେ ବି ଇଏ ଘରର ସମସ୍ତଙ୍କ ଆଗରେ ମତେ ଛୋଟ କାହିଁକି କରିଦଉଛନ୍ତି ମୁଁ ଜାଣିପାରୁନି।
ଏସବୁ କ'ଣ ପ୍ରିୟା ମ୍ୟାଡ଼ାମ? ଆପଣ ମୋ ଝିଆରୀ ନାଁରେ ଏତେ ବଡ଼ ମିଛ କଥା କେମିତି କହିପାରିଲେ? କୁହନ୍ତୁ, ଚୁପ୍ କାହିଁକି ରହିଲେ? କାହିଁକି?
କାହିଁ କହିପାରିବେନି ସନ୍ଧ୍ୟା? କାହିଁକି ନା ଏ ମା ଝିଅଙ୍କ ସ୍ୱଭାବ ହିଁ ଏଇଆ। ଅନ୍ୟମାନଙ୍କ ନାଁରେ ମିଛ ସତ କହି ଅପମାନିତ କଲେ ୟାଙ୍କୁ ଖୁସି ଲାଗେ।
ମୁଁ ଜାଣିଥିଲି ମୁଁ ଏ କଥାଟା କହିଲା ପରେ ଏଇଆ ହିଁ ହେବ। ମୁଁ ଯାହା ବି କହିବି ମୋର ସେ କଥାକୁ କେହି ଏଠି ବିଶ୍ୱାସ କରିବେନି। ସେଥିପାଇଁ ମୁଁ ଏବେ ଯେଉଁଟା କହିଲି ତାର ପ୍ରମାଣ ବି ମୁଁ ରଖିଛି। ଗୋଟେ ମିନିଟ୍। ଏ ପ୍ୟାକେଟରେ କ'ଣ ସବୁ ଅଛି ସମସ୍ତେ ଦେଖୁଛନ୍ତି ତ? ଆଉ ଏ ପ୍ୟାକେଟ ବି ମୋତେ ଶିଳ୍ପାଙ୍କ ବେଡରୁମ୍ରେ ଯେଉଁ ଡଷ୍ଟବିନ୍ ଅଛି ସେଇଠୁ ହିଁ ମିଳିଲା।
ଶିଳ୍ପା, ପ୍ରିୟା ମ୍ୟାଡ଼ାମ ଯାହା କହୁଛନ୍ତି ସେଇଟା କ'ଣ ସତ?
ନାହିଁ ମାଉସୀ, ମାନୁଛି ଏସବୁ ମୋ ରୁମ୍ର ଡଷ୍ଟବିନ୍ରେ ପଡ଼ିଥିଲା, କାହିଁକି ନା ଏସବୁ ମୁଁ ଅର୍ଡ଼ର କରିଥିଲି। କିନ୍ତୁ ଆଜି ନୁହଁ, ମୁଁ କାଲି ଅର୍ଡ଼ର କରି ଖାଇଥିଲି। ହଁ ମାଉସୀ।
ପୁଣି ମିଛ। ଏତେ ବଡ଼ ଗୋଟେ ପାପ କଲା ପରେ ବି ତମେ ଏ କଥାଟା ମାନିବାକୁ ଚାହୁଁନ। ତ ଏମିତିରେ ବି ଜାଣିଥିଲି ଯେ ତମେ ଏ କଥାଟାକୁ ମାନି ନପାର, ସେଥିପାଇଁ ତମେ ଆଜି ହିଁ ଖାଇବା ମଗେଇକି ଖାଇଛ ବୋଲି ମୁଁ ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଛି। ଆଉ ସେ ଭିଡ଼ିଓ ଏବେ ସମସ୍ତେ ଦେଖିବେ। ନନା, ମତେ ଟିକେ ପବିତ୍ର କରିଦେଲେ।
ଓମ୍ ଅପବିତ୍ରಂ ପବିତ୍ରಂ ବା ସର୍ବାବସ୍ଥା ଗତୋପି ବା ଯସ୍ମରତ ପୁଣ୍ଡରୀକାକ୍ଷ ସବାୟାଭ୍ୟନ୍ତର ଶୁଚି।
ତୋ ଫୋନ୍ ଦେ। ଦେଖନ୍ତୁ ସମସ୍ତେ। ଆଶା କରୁଥିବେ କି ଏ ଭିଡ଼ିଓଟା ଦେଖିଲା ପରେ ମୁଁ ଯେ ମିଛ କହୁଛି ତାର ସନ୍ଦେହ କାହା ମନରେ ନଥିବ। ଆଉ ଏ ଭିଡ଼ିଓରେ ବି ସେ ଯେଉଁ ଡ୍ରେସ୍ଟା ପିନ୍ଧିଛନ୍ତି, ସେଥିରୁ ବି ଆପଣମାନେ କ୍ଲିୟର ହେଇଯାଇଥିବେ ଯେ ଏଇଟା କାଲିର ନୁହଁ, ଆଜିର ଘଟଣା।
ଛି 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 ଛି, ରାମ ରାମ ରାମ, ଏତେ ଅଧର୍ମ! ତମେ ଭଗବାନଙ୍କୁ ବି ଭୟ କରୁନା? ଆଜି ଜନ୍ମାଷ୍ଟମୀ ଦିନରେ, ଏତେ ପବିତ୍ର ଦିନରେ ତମେ ଜାଣି ଜାଣି ଏପରି ଭୁଲ କଲ କେମିତି? ଭୁଲ ତ ନୁହେଁ, ପାପ, ମହାପାପ, ମହାପାପ। ଜଲ୍ଦି ଏକୁ ଯିବା ପାଇଁ କୁହନ୍ତୁ। ଏଠି ଏ ଯଦି ରହିବ, ଆମକୁ ବି ପାପ ଘାଟିବ। ଓଁ ଅପହିତା ମୟା ଭୁବତାନି ଉର୍ଦ୍ଧଧାତନ ମହେରଣାୟ ଚକ୍ଷୁଷେ ଯୋ ବସିବ ତମରସ ଗୃହାଣ ଅର୍ଘ୍ୟ ଧରିତ୍ରୀ ମେ। ପୁଷ୍ପାଞ୍ଜଳି ଦିଅ। ରୁହନ୍ତୁ, ଆଳତି କରିବେ। ନେ ମା, ଆଳତି କର।
ପ୍ରଭୁ, ଯାହା ବି ହେଉଛି ସବୁକିଛି ତମରି ଇଚ୍ଛାରେ ହେଉଛି। ତମରି ଇଚ୍ଛାରେ ଯିଏ ଘରର ପ୍ରକୃତ ବୋହୂ, ସିଏ ଆଜି ତମକୁ ପୁଷ୍ପାଞ୍ଜଳି ଦେଲା। ତମେ ତ ଜାଣିଛ ମୋ ଝିଅ ତୁଳସୀ ଆଉ ଗଙ୍ଗାଜଳ ଭଳି ପବିତ୍ର। ତାକୁ ତେଣୁ ଆଶୀର୍ବାଦ କର ପ୍ରଭୁ, ସିଏ ଘରର ବୋହୂ ହିସାବରେ ବୋହୂର ଅଧିକାର ନେଇ ସାରା ଜୀବନ ଏଠି ତମ ସେବା ପୂଜା କରିପାରୁ।